ଆଜି ଆରମ୍ଭ କରିବା ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଖନ୍ତୁ, CRE 2021ର ଆଜି PY କେବଳ GS part ହିଁ, GSର ହିଁ ସଲ୍ୟୁସନ୍। ଯଦି ଆପଣମାନେ କମେଣ୍ଟରେ କହିବେ ଏହାର ମ୍ୟାଥମେଟିକ୍ସ, ଓଡ଼ିଆ ଏବଂ ଇଂଲିଶର ଯଦି ଏହା ସଲ୍ୟୁସନ୍ ଦରକାର, କମେଣ୍ଟରେ ଲେଖିବେ ତ ନିହାତି ବଢ଼େଇ ଦିଆଯିବ। ଦେଖିବା, 40 ନମ୍ବରରୁ ଆରମ୍ଭ ପ୍ରାୟ 40 41। Huma in Sambalpur district is well known for his following. ମାନେ ହୁମାଟା କ'ଣ ଗୋଟେ? ଏଇଟା ହେଲା କ'ଣ ଗୋଟେ ଟେମ୍ପୁଲ। କେଉଁ ଟେମ୍ପୁଲ? ଶିବଙ୍କ ଟେମ୍ପୁଲ। ଏଇଟା ତିଆରି କରିଥିଲେ କିଏ? ବଳିୟାର ସିଂ। ବଳିୟାର ସିଂ ହେଲା fifth king of Sambalpur. କ'ଣ ହେଲା? ଟେମ୍ପୁଲ। ତାପରେ consider of the following personality Odisha. ଏଇଟା ସେ ବର୍ଷର 2021 20 ମସିହାରେ। ଏଇଟା କରେଣ୍ଟ ଆଫେୟାର୍ସ ଛାଡ଼ିଦେବା। ଆଉ କେବଳ GS part ହିଁ ଦେଖିବା। କ'ଣ ଲେଖା ହେଇଛି? Tides are caused by gravitational pull. କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣ ଜୋରରେ ଜୁଆର ସୃଷ୍ଟି? ଜୁଆର କାହାର? ଚନ୍ଦ୍ରର ପୃଥିବୀ ଉପରେ। ତାପରେ ଦେଖିବା କ'ଣ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼। ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ। ଦେଖନ୍ତୁ, ଆର୍ଯ୍ୟ ସମାଜ କେତେ ମସିହା? ଏହା ଦୟାନନ୍ଦ ସରସ୍ୱତୀ 1875ରେ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? 1828 ମସିହାରେ ରାଜା ରାମମୋହନ ରାୟ। ରାମମୋହନ ରାୟ 1828। ପ୍ରାର୍ଥନା ସମାଜ କିଏ କରିଥିଲେ? ଟିକେ କମେଇଦେବା। କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରାଙ୍ଗ, ବହୁଜନ ସମାଜ ପାର୍ଟି। ଏଇଟା ହେଲା BSP। ଏବେ ଯେ ମାୟାବତୀ ଯେଉଁ ଥିଲେ, ଏଇଟା କିଏ ପ୍ରତିଷ୍ଠା କରିଥିଲେ? କାଞ୍ସିରାମ। ଯେଉଁ ମାୟାବତୀଙ୍କର ପାର୍ଟି କାଞ୍ସିରାମ। ଇଏ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଲାଷ୍ଟ କିଙ୍ଗ କିଏ 1857 ଟାଇମ୍ରେ? ବାହାଦୁର ଶାହ ଜାଫର। ତାଙ୍କର କ'ଣ ହେଲା? ବାହାଦୁର ଶାହ ଜାଫର। Which tales are related with painting and sculpture of Ajanta caves? ମାନେ ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା, ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏଟା ହେଲା ଜାତକ କାହାଣୀ। ଏଇ ଯେଉଁ ଅଜନ୍ତା ଗୁମ୍ଫାରେ ଅଛି, ତାର କାହା ଉପରେ ବେସ୍? ଏଟା ହେଲା ବୁଦ୍ଧିଷ୍ଟ ରିଲିଜିୟସ୍ ଆର୍ଟ। ଅଜନ୍ତା କେଭ୍ ଯେଉଁ ଅଛି, ସେଟା କ'ଣ? Buddhist religious art. The name the place located at confluence of Alaknanda and Mandakini. Alaknanda ମନ୍ଦାକିନୀର ମିଳନସ୍ଥଳୀ କ'ଣ କୁହାଯିବ? ଅଳକାନନ୍ଦା ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳ ନାଁ କ'ଣ? ନାଁ କ'ଣ ତାହେଲେ ତାର? ଏଟା ରୁଦ୍ରପ୍ରୟାଗ। କ'ଣ? A plus M, Alaknanda Mandakini, ଏଟା କ'ଣ? ରୁଦ୍ରପ୍ରୟାଗ। ବଦ୍ରିନାଥ ଜାଣିଥିବେ ଆପଣମାନେ, ଋଷିକେଶରେ ଅଛି, ସରି, ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡ କୋଉଟା? ଚାମୋଲି ଡିଷ୍ଟ୍ରିକ୍ଟ। ଋଷିକେଶ ଉତ୍ତରାଖଣ୍ଡରେ ଅଛି।
କି ମନ୍ଦିର ପୁଣି?
ଆଉ ବାକି ରହିଲା କ'ଣ? ଦେବପ୍ରୟାଗ। ଦେବପ୍ରୟାଗ କ'ଣ? ହେଲା ଭାଗୀରଥୀ ପ୍ଲସ୍ ଅଳକାନନ୍ଦା। ତାପରେ କ୍ୱେଶ୍ଚନ୍ କ'ଣ ଦେଖିବା। ତାଲିକା 1 ଓ 2 ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଉଠୁ ସଠିକ୍ ଉତ୍ତରଟି ବାଛ। ମାନେ କେଉଁ ନୃତ୍ୟଟା କେଉଁ ଷ୍ଟେଟ୍ର? କଥକଟା ଆମେ ଫାଷ୍ଟ କରିବା କେଉଁଥିରେ? ଭାରତନାଟ୍ୟମ, ତାମିଲନାଡ଼ୁ, ଠିକ୍ ଅଛି। କଥକଟା କେଉଁଠି? ଉତ୍ତରପ୍ରଦେଶ। ମାନେ ବିର 4 ଦେଖନ୍ତୁ, ଏଇ ଦୁଇର ବିର 4 ଅଛି, ଦେଖିଲେ ତ? ଏଥିରେ ଆଉ ଏଥିରେ ବିର 4 ଅଛି। ତାହେଲେ ଏଇ ବିର ଡି ଏଥିରେ ତ ନାହିଁ। ତାହେଲେ କୁଚିପୁଡ଼ି, କୁଚିପୁଡ଼ିଟା କେଉଁଠି ଡ୍ୟାନ୍ସ? ଆନ୍ଧ୍ରପ୍ରଦେଶ। ସିର 3, ସିର 3। ତାହେଲେ ଏଇଟା ଦେଖନ୍ତୁ, ଭାରତନାଟ୍ୟମ ତାମିଲନାଡ଼ୁ, କଥକର ଉତ୍ତରପ୍ରଦେଶ, କୁଚିପୁଡ଼ିର ଆନ୍ଧ୍ରପ୍ରଦେଶ, ମୋହିନୀଆଟ୍ଟମଟା କେଉଁଠି? କେରଳରେ। ତାହେଲେ ଏଇ ଅପସନ୍ଟା ଠିକ୍। ତାପରେ କ୍ୱେଶ୍ଚନ୍ ଯିବା।
Which of the following is pairs is not correct? ମାନେ ସେଇଟା କହୁଛି ଠିକ୍ ନାହିଁ କେଉଁଟା? ଦେଖନ୍ତୁ, ହ୍ୱାଇଟ୍ର ମିଲ୍କ ତ ଠିକ୍ ଅଛି, ଗ୍ରୀନ୍ ଏଗ୍ରିକଲଚର୍ ତ ଠିକ୍ ଅଛି, ଗୋଲ୍ଡେନ୍ ହର୍ଟିକଲଚର୍ ଠିକ୍ ଅଛି। ଏଇଟା ହର୍ଟିକଲଚର୍ ଏବଂ ହନି। ବ୍ଲୁଟା କ'ଣ ପାଇଁ? ବ୍ଲୁଟା ହେଲା ଏକ୍ୱାକଲଚର୍। ଏକ୍ୱାକଲଚର୍। ପୋଲ୍ଟ୍ରି ଫାର୍ମିଂ ପାଇଁ କ'ଣ ହେଲା? Pink revolution. ତାପରେ କ୍ୱେଶ୍ଚନ୍ ଦେଖିବା, କେଉଁଠି କେଉଁ ଲାଙ୍ଗୁଏଜ୍ କୁହାଯାଉନାହିଁ? ଗୋଆରେ କୋଙ୍କଣି କୁହାଯାଉଛି, ମେଘାଳୟରେ ଖାସି ଏବଂ ଗାରୋ, ଶୁଣିଥିବେ ଗାରୋ ଆଣ୍ଡ ଖାସି ଟ୍ରାଇବ୍। ନାଗାଲାଣ୍ଡରେ ଅଙ୍ଗାମୀ କୁହାଯାଉଛି। ସିକିମରେ କିନ୍ତୁ ତିବ୍ବତିଆନ କୁହାଯାଏ ନାହିଁ। ସିକିମରେ କ'ଣ କୁହାଯାଏ? ଇଂଲିଶ କୁହାଯାଏ, ନେପାଳୀ କୁହାଯାଏ, ଆଉ କ'ଣ କୁହାଯାଏ? ଲେପଚା। ଏଇଭଳିଆ କେଉଁଠି କୁହାଯାଏ? ସିକିମରେ କୁହାଯାଏ। The state having shortest coast line, ଆପଣ ଜାଣିଥିବେ ସର୍ଟେଷ୍ଟ କୋଷ୍ଟ ଲାଇନ୍ କାହାର? ଗୋଆର। ମାନେ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁଠି? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଗୁଜୁରାଟ, କେତେ କିଲୋମିଟର? 1600 କିଲୋମିଟର। ଓଡ଼ିଶାର କୋଷ୍ଟ ଲାଇନ୍ କେତେ ଲମ୍ବା? 450 କିଲୋମିଟର। କାହା ପାଖରେ ଯାଇଛି? ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ତାହେଲେ who is the Supreme Commander of Armed Forces India? କିଏ ସୁପ୍ରିମ କମାଣ୍ଡର? ପ୍ରେସିଡେଣ୍ଟ। ମାନେ PIL, public interest litigation, ଏଟା କୋଉ ଡିସ୍କସନ୍ ଆସୁଛି? ଏଟା କୋଉଥିରେ ଆସୁଛି? ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଆପଣ ଯିଏ ପାରିଥିଲେ ଏନି ଇଣ୍ଟରେଷ୍ଟେଡ୍ ପବ୍ଲିକ୍ ଅର୍ଗାନାଇଜେସନ୍ କେଉଁ କୋର୍ଟରେ ଯାଇପାରିବେ, ଆଉ ଅନ୍ୟ ଲୋକଙ୍କ ପାଇଁ ଯାଇପାରିବେ। ଆଡ଼ଭାଇଜରୀ, ପରାମର୍ଶ କ୍ଷେତ୍ରାଧିକାର, ଏଇଟା କେତେ ନମ୍ବର ଆର୍ଟିକିଲ? 143। Present director of World Health Organization କିଏ ଅଛନ୍ତି? ସି ଟେଡ୍ରସ୍ ଆଧାନମ୍ ଅଛନ୍ତି, 2017ରୁ ଅଛନ୍ତି। କେଉଁଥିରେ? WHOର। Following is financial institution source of credit for small industry, ମାନେ ଅର୍ଥ ଲୋନ୍ ସଂସ୍ଥା ଛୋଟ ବିଜନେସ୍ରେ କେଉଁଥିରେ? କିଏ? ସିଡବି। ସିଡବିର ଫୁଲ୍ ଫର୍ମ କ'ଣ? Small Industries Development Bank of India. Headquarter କେଉଁଠି ଅଛି? ଲକ୍ଷ୍ନୌରେ ଅଛି। ଏଇଟା କିଏ ଅଛନ୍ତି? ଶିବ ସୁବ୍ରମଣ୍ୟମ ଡାଇରେକ୍ଟର ଜେନେରାଲ ଅଛନ୍ତି। ଆଉ ଏଠି ନାବାର୍ଡ଼, ଏଟା ନାବାର୍ଡ଼ ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ। ହେଡ଼ କିଏ? ସାଜି KV. The Indian Railway has launch, ଏଟା ତ ଜାଣିଥିବ ରେଲ୍ ମଧ୍ୟ, ତ ୟା ଦେହରେ କିଛି କ'ଣ କହିବାର ଅଛି। ଦ ୱାର୍ଲଡ ଫେମସ୍ ନବକଳେବର, ଏଟା 12 ବର୍ଷକୁ ଥରେ ହୁଏ, ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। ଆପଣ ଯେଉଁଟା 12 ବର୍ଷରେ ସିନା ହୁଏ, ପ୍ରକୃତରେ ମାନେ ଏଠି ମେ ବି ଇୟର ରେଞ୍ଜ ଗୋଟେ କହିପାରିବେ ଆପଣ? 8 ବର୍ଷରୁ 19 ବର୍ଷ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ କେତେ? 12 ବର୍ଷରେ ହିଁ ପଡ଼େ। First non Indian to receive Bharat Ratna କିଏ? ଖାନ ଅବଦୁଲ ଗାଫର ଖାନ, ଯାହାକୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହାଯାଏ, ଓଡ଼ିଆରେ ସୀମାନ୍ତ ଗାନ୍ଧୀ। ସେ କେତେ ପାଇଲେ? 1867ରେ, 1860ରେ। ନେଲସନ୍ ମାଣ୍ଡେଲା କୋଉଠି? ଆଫ୍ରିକାରେ। ସେ କେତେ ପାଇଲେ? 1990ରେ। ଆମର ଧ୍ୟାନ ଇକୋନୋମିକ୍ସ ପାଇଁ କେତେ ପାଇଲେ? 1999ରେ। Which country was champion of men? ସେଟା ସେ ବର୍ଷର କରେଣ୍ଟ ଆଫେୟାର, ଏ ତ ଆଉ ତ କାମରେ ଲାଗିବନି, 24 ହେଇଗଲାଣି। ପ୍ରତିଭା ରାୟ ମୂର୍ତ୍ତି ଗୋଟେ କେଉଁ ବହି ପାଇଁ ପାଇଥିଲେ? ଯାଜ୍ଞସେନୀ ବୁକ୍ ପାଇଁ। କେଉଁ ବହି? ଯାଜ୍ଞସେନୀ ବୁକ୍ ପାଇଁ। First multipurpose satellite INSAT 2, answer କ'ଣ? D. The source of energy of the sun is ଏଟା ତ ଫ୍ୟୁଜନ୍। ଆଉ ଫ୍ୟୁଜନ୍ ଦେଖନ୍ତୁ, ଫିଜନ୍ ମାନେ ହେଲା ଗୋଟେ ଜିନିଷ ବ୍ରେକ୍ ହେବ। ଫ୍ୟୁଜନ୍ରେ କ'ଣ ହୁଏ? ଦୁଇଟି ଜିନିଷ ଫ୍ୟୁଜ୍ ହେବ। ଯଦି ଫିଜନ୍ ହୁଅନ୍ତା ତାହେଲେ ସନ୍ ତ କେବେଠୁ ଲାଇଟ୍ ଦେବା ବନ୍ଦ କରିଦିଅନ୍ତା। ଯେହେତୁ ଫ୍ୟୁଜ୍ ଦୁଇ ଜିନିଷ ଯୋଡ଼ିକି, ସେଥିପାଇଁ ନ୍ୟୁକ୍ଲିୟର ଫ୍ୟୁଜିଅନ୍। ଏଟା ତ ଆମ ଡେସିମାଲ୍ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର୍ଯ୍ୟଭଟ୍ଟ ତ। ଆଉ ୟାର ଆନ୍ସର୍ ଜାଣିବାର ଅସୁବିଧା ନାହିଁ। Most by each house of the Indian Parliament separately special majority. ଏଟା amendment bill. Which one of the major ଗୋଟେ delta? ଋଷିକୁଲ୍ୟାରେ ଡେଲ୍ଟା ନାହିଁ। ଟ୍ୱିଟର ସେତେବେଳେ ପରାଗ ଅଗ୍ରୱାଲ ଥିଲେ, 2021ରେ। କିନ୍ତୁ ଏବେ କିଏ? 2024ରେ ଏବେ ଯଦି କରେଣ୍ଟ ଦେଖିବା, ଲିଣ୍ଡା ୟାକାରିନୋ। ଦେଖ, ମାଲିକ କିଏ ସିଏ ଟ୍ୱିଟରର? ଏଲନ୍ ମସ୍କ। ଓଡ଼ିଆ ମୁଭି ଜଣେଇଥିଲେ। ଏଇଟା ତ ସେ ବର୍ଷର କ୍ୱେଶ୍ଚନ୍। ଦେଖନ୍ତୁ, ମୁଭି ଯେପରି କ୍ୱେଶ୍ଚନ୍ ଆସୁଛି, ଓଡ଼ିଆ ମୁଭି, ଆପଣ କମେଣ୍ଟ ଜଣାଇବେ। ତାହେଲେ ଏଇ ରିଲେଟେଡ଼ ଆସିଲା river of Odisha, awards of Odisha ଏବଂ ଇମ୍ପୋର୍ଟାଣ୍ଟ ସି କରେଣ୍ଟ ଆଫେୟାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା? ଯେତିକି ବି Group B and Group C PYQ discussion ଜାଣିନେବେ ନା କେଉଁଥିରୁ କ୍ୱେଶ୍ଚନ୍ଟା ଆସିବ। ତ ଆପଣ କ'ଣ ଜଣେଇଲେ କମେଣ୍ଟରେ, ଏଇଟା କ୍ଲାସ୍ କରାଯିବ। Which city government has become the world's first government to turn completely paperless? Dubai. ଏଇଟା ଦେଖନ୍ତୁ, 2021ର କରେଣ୍ଟ ଆଫେୟାର, କିନ୍ତୁ ଆମକୁ ଦରକାର 2023ର ଜୁନ୍ ମାସରେ ଦରକାର। ବଛା ବଛା କରେଣ୍ଟ ଆଫେୟାର ଯଦି ଆପଣ କହିବେ, କ୍ଲାସ୍ଟା ନିହାତି ନେଇକି ଆସିବେ। The Amazon river located in? ଏଟା ତ ଆଟଲାଣ୍ଟିକ୍ ଓସନ୍ ଆନ୍ସର୍। ଦେଖନ୍ତୁ, କାୟାକଳ୍ପ ସ୍କିମ୍ କାହା ଦ୍ୱାରା? Ministry of Health and Family Welfare, Ministry of Health and Family Welfare. ଦେଖନ୍ତୁ, ମିଛରେ ଏଟା ସବୁ ମେଡ଼ିକାଲରେ ମରାଇଥାଏ। ସବୁ ଯେ କାୟାକଳ୍ପ ଆୱାର୍ଡ଼ ପାଇଛନ୍ତି, କେହି ପାଆନ୍ତି, କେହି ଜାଣିପାରନ୍ତିନି, ସମସ୍ତେ ପାଇଯାଆନ୍ତି। Which of the following categories of the Lord Ganesh? Lord ଗଣେଶଙ୍କର ଯେଉଁ ଓଡ଼ିଶାରେ ମୂର୍ତ୍ତି ହୁଏ ଟେମ୍ପଲ୍ ମାନଙ୍କରେ, ତାର ଷ୍ଟାଇଲଟା କେଉଁ ଭଳିଆ? ଆସୀନ ମାନେ ବସିକି, ନୃତ୍ୟ ମାନେ ନୃତ୍ୟ କରିବା ଷ୍ଟାଇଲରେ, ସତକ ସ୍ଥାନକ ମାନେ ଠିଆ ହୋଇକି। ଦେଖନ୍ତୁ, ତିନି ପ୍ରକାର ମୂର୍ତ୍ତି ଥାଏ ଓଡ଼ିଶାରେ। ଗଣେଶ କେତେବେଳେ ଠିଆ ହେଇଥାନ୍ତି ନୃତ୍ୟକ ଭଙ୍ଗୀରେ, ଆପଣ ଗଣେଶ ପୂଜା ଦେଖିଥିବେ ତ। ଫାଷ୍ଟ ଶହୀଦ କିଏ ଓଡ଼ିଶାର? ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ତାକୁ ଜୟୀ ରାଜଗୁରୁ ବି ସର୍ଟରେ କୁହାଯାଏ। ରେଙ୍ଗାଲି ଡ୍ୟାମ୍ ଆପଣ ଜାଣିଥିବେ, ରେଙ୍ଗାଲି ଡ୍ୟାମ୍ ଆଉ ବ୍ରାହ୍ମଣୀ। ବ୍ରାହ୍ମଣୀ କେଉଁଠି? ରେଙ୍ଗାଲି ଡ୍ୟାମ୍ଟା ଅଛି କେଉଁଠି? ବ୍ରାହ୍ମଣୀ ନଦୀର ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଇ ତ କ୍ୱେଶ୍ଚନଟା ଅଛି। ବ୍ରାହ୍ମଣୀ ରିଭରଟା କେଉଁଠି ଏଣ୍ଟ୍ରି କରିଛି? ସୁନ୍ଦରଗଡ଼। ହୋଟେଲ୍ସ ଗହିରମଥା। ଆପଣମାନଙ୍କ କ'ଣ ୟାର ଆନ୍ସର୍ କ'ଣ? In the place include in famous, ଏଇଟା ତ ଲବଣ ସତ୍ୟାଗ୍ରହ ପାଇଁ, ଲବଣ ସତ୍ୟାଗ୍ରହ। Which of the following states, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା? ଭଦ୍ରକ ଜିଲ୍ଲାରୁ କିଏ ଆସିଲେ? ଡକ୍ଟର ହରେକୃଷ୍ଣ ମହତାବ। ଭଦ୍ରକ ଜିଲ୍ଲାର କେଉଁଠି? ଆଗରପଡ଼ା। ବିରଜା କ୍ଷେତ୍ର ଯାଜପୁର ତ ଜାଣିଥିବେ, ଆଉ ମା ବିରଜାଙ୍କ ଇଏ। କଳାହାଣ୍ଡି ନାଚ କ'ଣ? ଘୁମୁରା। ଦେଖନ୍ତୁ, ଡ୍ୟାନ୍ସ ବି ଆସୁଛି କ୍ୱେଶ୍ଚନ୍। ଯଦି ଆପଣ କହିବେ, ଏହା କ୍ଲାସ୍ ବି କରିଦେବି, ବୁଝିଲେ? ଯଦି ଆପଣମାନେ ଜଣେଇବେ କମେଣ୍ଟରେ, ତ ମୁଁ କ'ଣ କରିବି ନା, ସବୁ ଯେତିକି ବି ଏକ୍ଜାମ୍ ହେଇଛି OSSSCର ବା OSSCର ଗ୍ରୁପ୍, ମେନ୍ ତ OSSSCର ଗ୍ରୁପ୍ ସି ଏବଂ ବିର କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଯଦି ଆପଣ ଏହି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଅଛି 24 ତାରିଖରେ, ତ ଆପଣମାନେ କୁହନ୍ତୁ, ୟାର ମ୍ୟାଥମେଟିକ୍ସ ଆଉ ରେଷ୍ଟ ପାର୍ଟ ବି ଡିସ୍କସନ୍ କରାଯିବ। ଯାହା ବି ଦରକାର, ଆପଣ ଯେଉଁ କ୍ଲାସ୍ ଦରକାର, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ତା କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। Please subscribe to my channel Odia Talent Academy. Thank you.